ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାଜପୁର ଚଣ୍ଡିଖୋଲ ବେଣାପୁରଠାରେ ବିଭିନ୍ନ ପ୍ରକଳ୍ପର ଉଦଘାଟନ ଓ ଶିଳାନ୍ୟାସ କରିବେ। ଏହାସହ ସାଧାରଣ ସଭାରେ ଉଦବୋଧନ ଦେବେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ଗସ୍ତକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଛି। ସମାବେଶ ସ୍ଥଳ ବେଣାପୁର ପଡ଼ିଆକୁ ଯାଇ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ। ଡିଜିପିଙ୍କ ସହ ଥିଲେ କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ, ଯାଜପୁର ଏସ୍ପି ବିନୀତ ଅଗ୍ରୱାଲଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ। ବେଣାପୁର ପଡ଼ିଆରେ ଅସ୍ଥାୟୀ ହେଲିପ୍ୟାଡ୍ କରାଯାଇଛି। ପରୀକ୍ଷାମୂଳକ ଭାବରେ ବାୟୁସେନାର ଦୁଇଟି ହେଲିକପ୍ଟର ସେଠାରେ ଲ୍ୟାଣ୍ଡିଂ କରିଛି। ହେଲିପ୍ୟାଡ୍ ସହ ସଭାସ୍ଥଳକୁ ତନଖି କରାଯାଇଛି।
ତ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଆମେ ସ୍ଥାନ ନିରୂପଣ କରିସାରିଛୁ, ବର୍ତ୍ତମାନ କାମ ଚାଲିଛି। ସେଠି ଗୋଟେ ଅଫିସିଆଲ ଫଙ୍କସନ୍, ତାଙ୍କ ଫାଉଣ୍ଡେସନ ସେରେମନି ହେବ, ଆଉ ଗୋଟେ ପବ୍ଲିକ ମିଟିଂ ହେବ। ତ ତା ଦୁଇଟା ପାଇଁ ଆପଣ ଦେଖୁଛୁ, ଦୁଇଟା ଅଲଗା ଅଲଗା ବ୍ୟବସ୍ଥା କରାଯାଇଛି। ଏଠି ହେଲିପ୍ୟାଡ୍ ଆରେଞ୍ଜମେଣ୍ଟ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିବା ପାଇଁ ଆମେ ସିନିୟର ଅଫିସର ମୁତୟନ କରିଛୁ।
ଅନରେବଲ ପ୍ରାଇମ୍ ମିନିଷ୍ଟର ଯୋଉ ଆସିଛନ୍ତି ଯାଜପୁରକୁ, ତ ଯେତିକି ଯାହା ବି ଆରେଞ୍ଜମେଣ୍ଟସ୍ ଅଛି, କୋଲାବୋରେସନ ଡିଫରେଣ୍ଟ ଡିପାର୍ଟମେଣ୍ଟସ୍, ପୁଲିସ ପୁରା ଯେତିକି arrangements and collaboration with SPG ଦେଖାଯାଉଛି। ହ୍ୟୁଜ୍ ସମାବେଶ ହେବାର ମାନେ ଅଛି ଏକ୍ସପେକ୍ଟେସନ। ତ ସେ ଅନୁସାରେ ଯେତିକି ଟ୍ରାଫିକ୍ ଅଛି, traffic will be regulated accordingly. ସମସ୍ତଙ୍କ ମାନଙ୍କ ସପୋର୍ଟରେ କୌଣସି ପ୍ରକାର ଇସ୍ୟୁ ଟ୍ରାଫିକରେ ଦେଖାଯିବ ନାହିଁ।